ଗୋଟେ ଚକୋଲେଟ୍କୁ ରାମ, ହରି, ଗୋପାଳ, ସୀତା ମଧ୍ୟରେ ବାଣ୍ଟି ଦିଆଗଲା। ରାମ ପାଇଥିବା ଚକୋଲେଟ୍କୁ ତା'ର ସାନ ଭାଇ ଟୁବୁ ସହିତ ବାଣ୍ଟିକି ଖାଇଲା। ତେବେ ରାମ କେତେ ଚକୋଲେଟ୍ ଖାଇଲା ବା ତା'ର ସାନ ଭାଇ କେତେ ଚକୋଲେଟ୍ ଖାଇଲା? ଦେଖ କ'ଣ ହେଇଛି ଏଠି। ମନେକର ମୋ ପାଖରେ ଗୋଟେ ବଡ଼ ଚକୋଲେଟ୍ଟେ ଅଛି, ଠିକ୍ ଅଛି। ମୁଁ ଏଇ ଚକୋଲେଟ୍ଟିକି କ'ଣ କଲି, ଚାରିଜଣ ପିଲା କିଏ କିଏ, ରାମ, ହରି, ଗୋପାଳ ଆଉ ସୀତା ମଧ୍ୟରେ ବାଣ୍ଟିଦେଲି। ତାହେଲେ କ'ଣ ହେବ, ଏଇଟା ମୁଁ ଚାରି ସମାନ ଭାଗରେ ବିଭକ୍ତ କରିଦେବି। ତାପରେ ଏଥିରୁ ଗୋଟେ ଦେଲି ରାମକୁ। ରାମ କେତେ ପାଇଲା? 1 ବିଭକ୍ତ 4 ଚକୋଲେଟ୍ ପାଇଲା। ଏ 1 ବିଭକ୍ତ 4 ଚକୋଲେଟ୍କୁ ପୁଣି ରାମ ନେଇକି କ'ଣ କଲା, ରାମ ଏ ଚକୋଲେଟ୍ଟାକୁ ନେଇ ଆସିଲା। ଏଇଟା ଏଡ଼ିକି ଚକୋଲେଟ୍ଟା, ସେ ଯେଉଁ ଚକୋଲେଟ୍ଟି ପାଇଲା, ଏଇ ଯେଉଁ ରାମ ଯେଉଁ ଚକୋଲେଟ୍ଟି ପାଇଲା, ସେ ପୁଣି ତାକୁ କ'ଣ କଲା, ତା ସାନ ଭାଇ ଟୁବୁ ସହିତ ବାଣ୍ଟିକି ଖାଇଲା। ଆକୁ ଦୁଇ ଭାଗରେ ବିଭକ୍ତ କରିଦେବୁ। ସେ ପୁଣି ଗୋଟେ ଭାଗ ସେ ନିଜେ ଖାଇଲା, ଆଉ ଗୋଟେ ଭାଗ କିଏ ଖାଇଲା, ଟୁବୁ ଖାଇଲା। ତେବେ ରାମ କେତେ ଚକୋଲେଟ୍ ଖାଇଲା? ତ ଏଇଟା କେମିତି ଆମେ ଜାଣିବା? ଦେଖ, ତାହେଲେ ରାମ ପାଖରେ ମୋଟ କେତେ ଚକୋଲେଟ୍ ଥିଲା? ପ୍ରଥମେ କେତେ ଚକୋଲେଟ୍ ଥିଲା? ଏକ, ଗୋଟେ ବଡ଼ ଚକୋଲେଟ୍ ଥିଲା। ତାକୁ ମୁଁ ଚାରି ଭାଗରେ ବିଭକ୍ତ କଲି। ତାହେଲେ ପ୍ରତ୍ୟେକ ରାମ, ହରି, ଗୋପାଳ, ସୀତା କେତେ ଲେଖା ଚକୋଲେଟ୍ ପାଇଲେ? 1 ବିଭକ୍ତ 4 ଲେଖାଏ। ଏବେ ପୁଣି ଟୁବୁ ତା ଦେହରୁ, ମାନେ ରାମ ଆଣିକି ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କଲା। ଗୋଟେ ଭାଗ ନିଜେ ଖାଇଲା, ଗୋଟେ ଭାଗ ଟୁବୁକୁ ଦେଲା। ତାହେଲେ ପ୍ରତ୍ୟେକ କେତେ ଲେଖାଏ ଚକୋଲେଟ୍ ପାଇଲେ? 1 ବିଭକ୍ତ 4 ହରଣ 2। ବାକୁ ମୁଁ ଏମିତି ଲେଖିପାରିବି, 1 ବିଭକ୍ତ 4 ଗୁଣନ 1 ବିଭକ୍ତ 2। ୟାକୁ ଲେଖିପାରିବି 1 ବିଭକ୍ତ 8। ତାମାନେ ରାମ କେତେ ଚକୋଲେଟ୍ ଖାଇଲା? 1 ବିଭକ୍ତ 8। ଆଉ ଟୁବୁ ବି କେତେ ଚକୋଲେଟ୍ ଖାଇଲା? 1 ବିଭକ୍ତ 8। ବୁବୁନ ଦୋକାନରୁ 3 କେଜି ଚାଉଳ କିଣିବାକୁ ଗଲା, ମାତ୍ର ଦୋକାନୀ ପାଖରେ କେବଳ ହାଫ୍ କେଜି ଚାଉଳର ପ୍ୟାକେଟ୍ ଥିଲା। ତେବେ ବୁବୁନକୁ କେତେ ପ୍ୟାକେଟ୍ ଚାଉଳ କିଣିବାକୁ ପଡ଼ିବ? ଦେଖ, ବୁବୁନ ଯାଇଛି ଦୋକାନରୁ 3 କେଜି ଚାଉଳ କିଣିବାକୁ, ମାତ୍ର ତାପରେ ଯେଉଁ ଦୋକାନୀ ପାଖକୁ ଗଲା, ତାପରେ ଯେଉଁ ଅଧ କେଜିଆ ଚାଉଳ ପ୍ୟାକେଟ୍ ଥିଲା। ତାହେଲେ କେତେ ପ୍ୟାକେଟ୍ ଚାଉଳ ପ୍ୟାକେଟ୍ କିଣିଲେ ତାର 3 କେଜି ଚାଉଳ ହେଇଯିବ, ସେଟା ଆମେ କେମିତି ଜାଣିବା? ଦେଖ, ସେ କ'ଣ କରୁଛି, ଗୋଟେ ଅଧ କେଜି ମାନେ ଅଛି କ'ଣ ତା ପାଖରେ, ଗୋଟେ ପ୍ୟାକେଟ୍ ମାନେ କେତେ, ଅଧ କେଜି ଚାଉଳ। ଗୋଟେ ଅଧ କେଜି ଚାଉଳ ଆଣିବ, ପୁଣି ସେମିତି ଆଉ ଗୋଟେ ଅଧ କେଜି ଚାଉଳ ଆଣିବ, ତାପରେ ସେମିତି ଆଉ ଗୋଟେ ଅଧ କେଜି ଚାଉଳ, ଏମିତି ମିଶେଇ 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 ଚାଲିବ। କେତେ ସମୟ ପରେ ତାକୁ ତିନି, ମାନେ କେତେଟା ଏମିତି ପ୍ୟାକେଟ୍ ନେଲେ ତାକୁ 3 କେଜି ଚାଉଳ ମିଳିବ, ସେଟା ଆମେ କେମିତି ଜାଣିବା? ଦେଖ, ତୁମେ ଏମିତି ଭାବ, ମୁଁ ଯଦି ପ୍ରତ୍ୟେକ ପିଲାକୁ, ମାନେ ପ୍ରତ୍ୟେକ ପିଲାଙ୍କଠୁ 2 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କଲି, ତାହେଲେ ମୁଁ କେତେ ଜଣ ପିଲାଙ୍କଠୁ ଚାନ୍ଦା ଆଦାୟ କଲା ପରେ ମୋର 10 ଟଙ୍କା ହେଇଯିବ, ସେଇଟା ମୁଁ କେମିତି ନିର୍ଣ୍ଣୟ କରିପାରିବି? ମାନେ କେତେ ଜଣ ପିଲାଙ୍କଠୁ ଚାନ୍ଦା ଆଦାୟ କଲେ ମୋର 10 ଟଙ୍କା ହେଇଯିବ? 10 ହରଣ 2 that is equal to 5 ହେବ। ସେମିତି ମୋର କେତେ ଦରକାର? 3 କେଜି ଚାଉଳ ଦରକାର। ପ୍ରତ୍ୟେକ ଚାଉଳ ପ୍ୟାକେଟ୍ କେତେ ର ଓଜନ କେତେ? ହାଫ୍ କେଜି। ତାହେଲେ କେତୋଟି ଚାଉଳ ପ୍ୟାକେଟ୍ ମୋତେ ଦରକାର? 3 ହରଣ 1 ବିଭକ୍ତ 2, ବା ମୁଁ ଆକୁ କହିପାରିବି 3 ଗୁଣନ 2 ବିଭକ୍ତ 1 that is equal to 6। ତାହେଲେ ମୋତେ 6 ପ୍ୟାକେଟ୍ ଚାଉଳ ଦରକାର।